ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆମେ ସ୍ୱାଗତ କରୁଛୁ। ଆଜିର ସାମ୍ବାଦିକ ସମ୍ମିଳନୀରେ ମୋ ସହିତ ଉପସ୍ଥିତ ଅଛନ୍ତି ସାମାଜିକ ଗଣମାଧ୍ୟମର ଅଧ୍ୟକ୍ଷ ଶ୍ରୀ ଅମିୟ ପାଣ୍ଡବ, ମୋ ସାଙ୍ଗରେ ଅଛନ୍ତି ଅନ୍ୟତମ ପ୍ରବକ୍ତା ରବି ବାବୁ ଏବଂ ନଳିନୀ ବାବୁ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଏକ ସଙ୍ଗୀନ ତଥା ରୋଚକ ପ୍ରସଙ୍ଗ ନେଇକି ପ୍ରଦେଶ କଂଗ୍ରେସ କମିଟି ଆପଣମାନଙ୍କ ଆଗରେ କିଛି କଥା ଉପସ୍ଥାପିତ କରିବ। କଥାଟା ସଙ୍ଗୀନ। ସଙ୍ଗୀନ ଏଇଥିପାଇଁ, ବିଜେଡ଼ି ସରକାରର ଜଣେ ବରିଷ୍ଠ ମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆସିଛି ଏବଂ ସେ ଦୁର୍ନୀତିର ଅଭିଯୋଗ ପାଇଁ ଆଜି ଗୋଟେ ଜିଲ୍ଲା ବନ୍ଦ ହେଇଛି। ରାସ୍ତାଘାଟ, ଦୋକାନ ବଜାର, ସ୍କୁଲ କଲେଜ ନୂଆପଡ଼ାରେ ବନ୍ଦ ଆଜି। ଏବଂ ସଙ୍ଗୀନ ଅଭିଯୋଗ କ'ଣ? ସଙ୍ଗୀନ ଅଭିଯୋଗ ହେଉଛି ଏହା ଯେ ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ସିଏ ସିମେଣ୍ଟ, ବାଲି, ରଡ୍ ସବୁ ଗିଳି ପକେଇଛନ୍ତି। ସିମେଣ୍ଟ, ବାଲି, ରଡ୍ ଖାଲି ଗିଳି ନାହାନ୍ତି, IDP project, integrated development project, ଏ ପ୍ରୋଜେକ୍ଟର ଅର୍ଥ ସବୁ ହରଲୁଟ କରିଛନ୍ତି। ଏମଏଲଏ ଲାଡ ଫଣ୍ଡ ତାକୁ ମଧ୍ୟ ହରଲୁଟ କରିଛନ୍ତି। ସେ ମନ୍ତ୍ରୀ ଥିବା ସମୟରେ ବା ବର୍ତ୍ତମାନ ନୂଆପଡ଼ା ଜିଲ୍ଲାରେ ଚାକିରି ସବୁ ବିକ୍ରି କରୁଛନ୍ତି। ସେତିକିରେ କାମ ସରିନି। ଅନ୍ୱେଷା ଯୋଜନା ଯେଉଁ ଅଛି, ଯେଉଁଥିରେ କି ସ୍କୁଲ ମାନଙ୍କରେ, କଲେଜ ମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାର ଅନୁଦାନ ଦିଆଯାଏ, ସେ ପଇସାକୁ ମଧ୍ୟ ଚଳୁ କରୁଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ସଙ୍ଗୀନ କଥା ହେଉଛି, ନୂଆପଡ଼ା ଅଞ୍ଚଳର ଗରିବ ଲୋକମାନେ, ଯେଉଁମାନେ ସ୍ୱାସ୍ଥ୍ୟ ସେବା ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବ୍ୟବହାର କରୁଛନ୍ତି, ସେଇ ରୋଗୀମାନଙ୍କୁ ଛତିଶଗଡ଼ର ରାୟପୁରକୁ ପଠେଇକି ଆଉ ରାୟପୁରରେ ଥିବା ହସ୍ପିଟାଲମାନଙ୍କ ସହିତ ସଲାସୁତୁରା କରିକି ସେମାନଙ୍କ ପାଖରୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଛନ୍ତି। ନିଜର ଗୋଟେ ଆମ୍ବୁଲାନ୍ସ ରଖିଛନ୍ତି ଆଉ ସେଇ ଆମ୍ବୁଲାନ୍ସରେ ରୋଗୀମାନଙ୍କୁ ପଠାଉଛନ୍ତି ରାୟପୁର, ଆଉ ପଠେଇ ଦେଇକି ସେ ହସ୍ପିଟାଲ ମାଲିକକୁ କହୁଛନ୍ତି, ଇଏ ମୋର ପେସେଣ୍ଟ ଗଲା, ତାର କିଛି ହେଇନି, ବେଶୀ କିଛି ହେଇନି, ଅପରେସନ୍ ଫପରେସନ୍ ଦରକାର ନାହିଁ, ଆଉ ତା ନାଁରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରୁ ଯାହା ପଇସା ଆସିବ ତମର ଅଧେ ମୋର ଅଧେ। ଏଇଭଳି ସଙ୍ଗୀନ ଅଭିଯୋଗ ନେଇକି ଆଜି ନୂଆପଡ଼ା ଜିଲ୍ଲା ବନ୍ଦ ହେଇଛି। ଇଏ ଏକ ସଙ୍ଗୀନ କଥା, ଦୁର୍ଭାଗ୍ୟଜନକ କଥା ଯେ ଗୋଟେ ମନ୍ତ୍ରୀଙ୍କ ବିରୁଦ୍ଧରେ ଏଇଭଳି ସଙ୍ଗୀନ ଅଭିଯୋଗ ଆସିବ ଏବଂ ଲୋକମାନେ, ଜିଲ୍ଲାବାସୀ ସେମାନେ ଜିଲ୍ଲାକୁ ବନ୍ଦ କରିବେ। ଇଏ ନିଶ୍ଚିତ ଭାବରେ ଏକ ଉଦ୍ବେଗଜନକ କଥା। କାହିଁକି ଆମେ କହୁଛୁ ରୋଚକ କଥା? ରୋଚକ କଥା କହିବାର ପଛରେ କାରଣ ହେଉଛି ଏହା, ଏ ମନ୍ତ୍ରୀଙ୍କ ବିରୁଦ୍ଧରେ ଅଭିଯୋଗ କିଏ ଆଣିଛି? କଂଗ୍ରେସ ଆଣିନି। ଇଏ ଅଭିଯୋଗ ଆଣିଛି ସେଇ ବିଜେଡ଼ିର ନେତା ଏବଂ କର୍ମୀମାନେ। ବିଜେଡ଼ିର ଜିଲ୍ଲା ସଭାପତି, ବିଜେଡ଼ିର ଯୁବ ସଭାପତି, ବିଜେଡ଼ିର ମହିଳା ନେତ୍ରୀ, ବିଜେଡ଼ିର ରାଜ୍ୟ ସାଧାରଣ ସମ୍ପାଦକ, ଏମାନେ ସମସ୍ତେ ମିଳିତ ହେଇକି ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଏବଂ ସେଇମାନେ ଆହ୍ୱାନ ଦେଇଛନ୍ତି ତାଙ୍କ ଦଳର ମନ୍ତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ସେଇଟାକୁ ମୁଁ କହିବି ଇଏ ହେଉଛି ଗୋଟେ ରୋଚକ କଥା ଗଣମାଧ୍ୟମ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ।
ଖୋଦ୍ ଦଳର ମନ୍ତ୍ରୀ ଆଉ ସେଇ ଦଳର ନେତା, ଜିଲ୍ଲା ନେତାମାନେ ସମସ୍ତେ ଏକାଠି ହେଇ କହୁଛନ୍ତି, ଇଏ ହେଉଛି ଗୋଟେ ଦୁର୍ନୀତିଖୋର ଭ୍ରଷ୍ଟାଚାରୀ ମନ୍ତ୍ରୀ, ୟା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ଏଇ କଥା ତାଙ୍କ ଦଳର ନେତାମାନେ ତାଙ୍କ ମନ୍ତ୍ରୀଙ୍କ ବିରୁଦ୍ଧରେ କହୁଛନ୍ତି। ସେଇଥିପାଇଁ ଆମେ କହୁଛୁ ଇଏ ଏକ ରୋଚକ ଖବର। ଆପଣମାନଙ୍କର ମନେ ଥିବ, ମାର୍ଚ୍ଚ 2 ତାରିଖରେ ଏଇଠି ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆମେ ସାମ୍ବାଦିକ ସମ୍ମିଳନୀ କରିଥିଲୁ। ଆଉ ସାମ୍ବାଦିକ ସମ୍ମିଳନୀ କରି କହିଥିଲୁ ଯେ ଏ ସରକାର ହେଉଛି 30% ପିସି ସରକାର। ଆମେ କହିଥିଲୁ ଏ ସରକାର ହେଉଛି ଭ୍ରଷ୍ଟାଚାରୀ ସରକାର ଏବଂ ଆହ୍ୱାନ ଦେଇଥିଲୁ ପାଣ୍ଡିଆନଙ୍କୁ, ଆହ୍ୱାନ ଦେଇଥିଲୁ ମୁଖ୍ୟମନ୍ତ୍ରୀଙ୍କୁ, ଆହ୍ୱାନ ଦେଇଥିଲୁ ବିଜେଡିର ଯେଉଁମାନେ ସବୁ ଅଛନ୍ତି ପ୍ରବକ୍ତା ସେମାନଙ୍କୁ ଯେ ଆମର ଯେଉଁ ଅଭିଯୋଗକୁ ଖଣ୍ଡନ କର। ପାରାଦୀପର ଏମଏଲଏ, ବିଜେଡିର ବିଧାୟକ ସମ୍ବିତ ରାଉତ ମହୋଦୟ ସେ ଗଣମାଧ୍ୟମ ସାମ୍ନାକୁ ଆସିକି ପଚାରିଲେ, କହିଲେ ଯେ ପ୍ରମାଣ ଦିଅ। ଆମେ ସମ୍ବିତ ବାବୁଙ୍କୁ, ଦଳର ପ୍ରବକ୍ତାମାନଙ୍କୁ, ପାଣ୍ଡିଆନକୁ ଏବଂ ତାଙ୍କ ସରକାରଙ୍କୁ ଆହ୍ୱାନ ଦେବାକୁ ଚାହୁଁ, ଆହୁରି କ'ଣ ଆପଣଙ୍କର ପ୍ରମାଣ ଦରକାର କଂଗ୍ରେସ ପାଖରୁ? ଆହୁରି କ'ଣ ଆପଣ ଚାହୁଁଛନ୍ତି କଂଗ୍ରେସ ଦଳ ଆପଣଙ୍କୁ ପ୍ରମାଣ ଦେବ? ଆପଣଙ୍କ ଦଳର ଖୋଦ୍ ଜିଲ୍ଲା ସଭାପତି, ଯୁବ ସଭାପତି ଏବଂ ସମସ୍ତ କର୍ମକର୍ତ୍ତାମାନେ ନୂଆପଡ଼ାରେ ସେମାନେ କହୁଛନ୍ତି ଏ ମନ୍ତ୍ରୀ ହେଉଛି ଦୁର୍ନୀତିଖୋର, ଭ୍ରଷ୍ଟାଚାରୀ ଏବଂ ପିସି ନଉ।